ଚଳିତ ଟି-20 ବିଶ୍ୱକପ୍ ପାଇଁ ଆଇସିସି ରେକର୍ଡ ପରିମାଣର ପୁରସ୍କାର ରାଶି ଘୋଷଣା କରିଛି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଇତିହାସରେ ଚଳିତ ବର୍ଷ ବିଜେତା ଟିମ୍ ସର୍ବାଧିକ ପରିମାଣର ପୁରସ୍କାର ରାଶି ପାଇବେ। 2024 ଟି-20 ବିଶ୍ୱକପ୍ ପାଇଁ ମୋଟ 11.25 ମିଲିୟନ ଡଲାରର ପୁରସ୍କାର ପାଣ୍ଠି ଘୋଷଣା ହୋଇଥିବା ବେଳେ ବିଜେତା ଟିମ୍ ଅତି କମ୍ରେ 2.45 ମିଲିୟନ ଡଲାର ପାଇବେ। ରନର୍ସ ଅପ୍ ଅତି କମ୍ରେ 1.28 ମିଲିୟନ ଡଲାର ରୋଜଗାର କରୁଥିବା ବେଳେ ହାରିଥିବା ସେମିଫାଇନାଲିଷ୍ଟମାନେ ପ୍ରତ୍ୟେକ $787,500 ପାଇବେ। ଦ୍ୱିତୀୟ ରାଉଣ୍ଡକୁ ପହଞ୍ଚିଥିବା ଦଳଗୁଡ଼ିକର ପ୍ରତ୍ୟେକ $382,500 ପାଇବେ। ନବମରୁ ଦ୍ୱାଦଶ ସ୍ଥାନ ମଧ୍ୟରେ ରହି ସମାପ୍ତ କରୁଥିବା ଟିମ୍ ପ୍ରତ୍ୟେକ $247,500 ପାଇବେ। ସେପରି 13ରୁ 20ତମ ସ୍ଥାନ ମାନ୍ୟତା ପାଇଥିବା ଦଳ ପ୍ରତ୍ୟେକ $225,000 ରୋଜଗାର କରିବେ। ଏହା ସହିତ ପ୍ରତ୍ୟେକ ଦଳ ସେମିଫାଇନାଲ ଏବଂ ଫାଇନାଲକୁ ବାଦ୍ ଦେଇ ଜିତିଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ ଅତିରିକ୍ତ $31,154 ପାଇବେ। ଟୁର୍ଣ୍ଣାମେଣ୍ଟର ନବମ ସଂସ୍କରଣ ଆରମ୍ଭ ହୋଇସାରିଛି, ଯାହାକି ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ନଅଟି ସ୍ଥାନରେ 28 ଦିନ ମଧ୍ୟରେ 20ଟି ଦଳ ପ୍ରତିଦ୍ୱନ୍ଦିତା କରିବେ ଏବଂ ଏହାକୁ ସର୍ବବୃହତ୍ ଇଭେଣ୍ଟରେ ପରିଣତ କରିବେ।